ଓଡ଼ିଶା।
ଆଜିର ପ୍ରଥମ ଖବର, ଆହୁରି ସକ୍ରିୟ ହେବ ଲଘୁଚାପ। ଆଜି ପ୍ରବଳ ବର୍ଷିବ, ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ସକ୍ରିୟ ହେବାରେ ଲାଗିଛି। ଏହା ସହ ସମ୍ପୂର୍ଣ୍ଣ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ପ୍ରାୟ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଫଳରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ଏହି ଲଘୁଚାପ ଆହୁରି ସକ୍ରିୟ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ସମେତ ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ ବୋଲି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଋତୁକାଳୀନ ମୌସୁମୀ ଅକ୍ଷରେଖା ଉତ୍ତର ପଶ୍ଚିମ ରାଜସ୍ଥାନରୁ ଆରମ୍ଭ ହୋଇ ଉତ୍ତର ମଧ୍ୟପ୍ରଦେଶ, ଉତ୍ତର ଛତିଶଗଡ଼ ଏବଂ ଓଡ଼ିଶା ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଥିବା ଲଘୁଚାପ କେନ୍ଦ୍ର ପର୍ଯ୍ୟନ୍ତ ବିସ୍ତୃତ ରହିଛି। ଏହା ସମୁଦ୍ର ପତନଠାରୁ ପ୍ରାୟ 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ସକ୍ରିୟ ରହିଛି। ଏହି ପାଣିପାଗ ସ୍ଥିତି ଯୋଗୁଁ ଆସନ୍ତା ସପ୍ତାହ ଧରି ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ କିଛି ସ୍ଥାନରେ ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜୁଲାଇ 6 ତାରିଖ ସୋମବାର ଦିନ ବନ୍ଦ ରହିବ ବ୍ୟାଙ୍କ। ଛୁଟିର କାରଣ କ'ଣ, ଘରୁ ବାହାରିବା ପୂର୍ବରୁ ଜାଣନ୍ତୁ ଅପଡେଟ୍। ଯଦି ଆପଣଙ୍କର ସୋମବାର ଜୁଲାଇ 6 ତାରିଖରେ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ଜରୁରୀ କାମ ଅଛି, ତେବେ ଆପଣ ପ୍ରଥମେ ଏହି ଖବର ଜାଣି ନିଅନ୍ତୁ। ଜୁଲାଇ 6 ତାରିଖରେ ଦେଶର କିଛି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ସାରା ଦେଶରେ ଲାଗୁ ହେବ ନାହିଁ, ବରଂ କେବଳ କିଛି ନିର୍ଦ୍ଦିଷ୍ଟ ରାଜ୍ୟଗୁଡ଼ିକରେ ଲାଗୁ ହେବ। ତେଣୁ ବ୍ୟାଙ୍କକୁ ଯିବା ପୂର୍ବରୁ ଆପଣଙ୍କ ସହର ପାଇଁ ଛୁଟି ତାଲିକା ନିଶ୍ଚିତ ଜାଣି ନିଅନ୍ତୁ। ମିଜୋରାମରେ ବ୍ୟାଙ୍କଗୁଡ଼ିକ 6 ଜୁଲାଇ 2026ରେ ଏମ୍ଏଚ୍ଆଇପି ଦିବସ ଅବସରରେ ବନ୍ଦ ରହିବ, ମିଜୋ ହିମିକି ଇନସିକ୍ୱାନ ପାୱି ଡେ। ଏହି ସମୟରେ ପଶ୍ଚିମବଙ୍ଗରେ ବ୍ୟାଙ୍କ ଶାଖାଗୁଡ଼ିକ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ 125ତମ ଜନ୍ମବାର୍ଷିକୀ ପାଳନ ପାଇଁ ଛୁଟି ପାଳନ କରିବେ। ଏହି ରାଜ୍ୟଗୁଡ଼ିକରେ ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କ ଶାଖା ବନ୍ଦ ରହିବ। ଜୁଲାଇ 6ରେ ବ୍ୟାଙ୍କ ଛୁଟି ସାରା ଭାରତରେ ପ୍ରଯୁଜ୍ୟ ନୁହେଁ। ଦିଲ୍ଲୀ, ମୁମ୍ବାଇ, ନୋଏଡା, ଚେନ୍ନାଇ, ବେଙ୍ଗାଲୁରୁ, ଲକ୍ଷ୍ନୌ, ପାଟନା ଏବଂ ଅନ୍ୟାନ୍ୟ ଅଧିକାଂଶ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ସାଧାରଣ ସମୟରେ ଖୋଲା ରହିବ। ଏହି ଛୁଟି ନିର୍ଦ୍ଦିଷ୍ଟ ରାଜ୍ୟ ମଧ୍ୟରେ ସୀମିତ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। 3% ବଢ଼ିପାରେ ମହଙ୍ଗା ଭତ୍ତା, 63%କୁ ବୃଦ୍ଧି ପାଇବା ନେଇ ଆକଳନ। କେନ୍ଦ୍ର ସରକାରଙ୍କ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀମାନେ ଜୁଲାଇ 2026 ଠାରୁ ମିଳିବାକୁ ଥିବା ମହଙ୍ଗା ଭତ୍ତା ବୃଦ୍ଧିକୁ ଚାତକ ଭଳି ଅପେକ୍ଷା କରିଛନ୍ତି। ସୂଚନା ଅନୁଯାୟୀ ଏଥର ସରକାର ଡିଏରେ 3% ବୃଦ୍ଧି କରିପାରନ୍ତି। ଯଦି ଏଭଳି ହୁଏ, ତେବେ ବର୍ତ୍ତମାନ ମିଳୁଥିବା 60% ମହଙ୍ଗା ଭତ୍ତା ପାଇଁ ପ୍ରାୟ 63% ହୋଇଯିବ। ତେବେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଜୁନ୍ 2026ରେ All India Consumer Price Index for Industrial ୱାର୍କର୍ସର ସରକାରୀ ଆକଳନ ପ୍ରକାଶ ପାଇବା ପରେ ହିଁ ନିଆଯିବ। ବର୍ତ୍ତମାନ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ନଜର ଏହି ଆଗାମୀ ସୂଚକାଙ୍କ ଉପରେ ଲାଗି ରହିଛି, କାରଣ ଏହାଦ୍ୱାରା ହିଁ ଜୁଲାଇରୁ ମିଳିଥିବା ଭତ୍ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ସୂଚନାଯୋଗ୍ୟ ଯେ ମହଙ୍ଗା ଭତ୍ତାର ଗଣନା ଜୁଲାଇ 2025ରୁ ଜୁନ୍ 2026 ପର୍ଯ୍ୟନ୍ତ ଗତ 12 ମାସର ଏଆଇସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କର ହାରାହାରି ଆଧାରରେ କରାଯାଇଥାଏ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ମେ 2026ରେ ଏଆଇସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କ 150.8 ରେକର୍ଡ କରାଯାଇଥିଲା, ଯାହା ଏପ୍ରିଲ ମାସର 149.9 ତୁଳନାରେ 0.9 ପଏଣ୍ଟ ଅଧିକ ଅଟେ। ପରବର୍ତ୍ତୀ ଖବର, ଆଧାର ପାଇଁ ବଡ଼ ଘୋଷଣା, ଡିସେମ୍ବର 31 ଯାଏଁ ମାଗଣା ସେବା। ୟୁଆଇଡିଏଆଇ ସାରା ଦେଶର ଆଧାର କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ସେବା ଅବଧି ବୃଦ୍ଧି କରିବା ଦ୍ୱାରା ଆଧାର କାର୍ଡ ଧାରକଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ମିଳିଛି। ଯଦି ଆପଣଙ୍କର ଆଧାର କାର୍ଡରେ ଆପଣଙ୍କର ଇମେଲ୍ ଆଇଡି ଅପଡେଟ୍ ହୋଇନାହିଁ କିମ୍ବା ଆପଣ ଆପଣଙ୍କର ପୁରୁଣା ଇମେଲ୍ ଆଇଡିକୁ ଏକ ନୂଆ ଆଇଡି ସହିତ ବଦଳାଇବାକୁ ଚାହୁଁଛନ୍ତି, ତେବେ ନୂଆ ଅପଡେଟ୍ ବହୁତ ଉପଯୋଗୀ ହେବ। ୟୁଆଇଡିଏଆଇ ଆଧାର କାର୍ଡରେ ମାଗଣା ଇମେଲ୍ ଆଇଡି ଅପଡେଟ୍ ପାଇଁ ଶେଷ ତାରିଖ ବଢ଼ାଇ ଦିଆଯାଇଛି। ଆଧାର କାର୍ଡ ଧାରକମାନେ ଏବେ ଡିସେମ୍ବର 31, 2026 ପର୍ଯ୍ୟନ୍ତ ଆଧାର ମୋବାଇଲ ଆପ୍ ମାଧ୍ୟମରେ ମାଗଣାରେ ସେମାନଙ୍କର ଇମେଲ୍ ଆଇଡି ଅପଡେଟ୍ କରିପାରିବେ। ଏହାର ଅର୍ଥ ହେଉଛି ଡିସେମ୍ବର 31, 2026 ପର୍ଯ୍ୟନ୍ତ ଇମେଲ୍ ଆଇଡି ଅପଡେଟ୍ କରିବା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଇମେଲ୍ ଆଇଡି ସମ୍ପର୍କରେ ୟୁଆଇଡିଏଆଇର ନୂତନ ନିଷ୍ପତ୍ତି ଲକ୍ଷ ଲକ୍ଷ ଆଧାର ଧାରକଙ୍କୁ ଲାଭ ଦେବ। ସେମାନେ ଘରେ ବସି ସେମାନଙ୍କର ଇମେଲ୍ ଆଇଡି ଅପଡେଟ୍ କରିପାରିବେ। ସେମାନଙ୍କୁ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଯଦି ଆପଣ ଆପଣଙ୍କର ଆଧାର ଇମେଲ୍ ଆଇଡି ସହିତ ଲିଙ୍କ ହୋଇନାହିଁ କିମ୍ବା ଆପଣଙ୍କର ପୁରୁଣା ଇମେଲ୍ ଆଇଡି ପରିବର୍ତ୍ତନ ହୋଇଛି, ତେବେ ଏହା ଏକ ଭଲ ସୁଯୋଗ। ପରବର୍ତ୍ତୀ ଖବର, ବନ୍ଦ ହେଲା ମନରେଗା, ବାକି ଅଛି 338.2 କୋଟି, 36 କୋଟି ଟଙ୍କାର ମଜୁରୀ ବି ମିଳିନି। ଦୀର୍ଘ 20 ବର୍ଷ ଧରି କାର୍ଯ୍ୟାନ୍ୱୟନ ପରେ ଜୁଲାଇ 1 ତାରିଖରୁ ବନ୍ଦ ହୋଇଗଲା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ହେଲେ ଏହି ଯୋଜନାରେ ରାଜ୍ୟରେ 338.20 କୋଟି ଟଙ୍କା ବକେୟା ରହିଛି। ସେଥିରୁ କେବଳ ଅଣକୁଶଳୀ ଓ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ବାବଦରେ 36 କୋଟି 1 ଲକ୍ଷ ଟଙ୍କା ରହିଥିବା ପ୍ରଶାସନିକ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ ବାକି ଥିବା ପୁରୁଣା ବର୍ଷର 233 କୋଟି।
ଟଙ୍କା ସହିତ 2026 ଆର୍ଥିକ ବର୍ଷରେ ମନରେଗା ଯୋଜନା ଆରମ୍ଭ ହୋଇଥିଲା। ଯୋଜନା ବନ୍ଦ ହେବା ସୁଦ୍ଧା 669.61 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଯୋଜନାରେ ଅଧିକାଂଶ ଜିଲ୍ଲା ଆବଣ୍ଟିତ ଅର୍ଥଠାରୁ ଅଧିକ ଟଙ୍କା ଉପଯୋଗ କରିଛନ୍ତି। କେବଳ ଯାଜପୁରରେ 45.2%, ବରଗଡ଼ରେ 92.69%, ଦେଓଗଡ଼ରେ 96.4%, ମାଲକାନଗିରିରେ 92.6% ଖର୍ଚ୍ଚ ହୋଇଛି। ପ୍ରତ୍ୟେକ ଜିଲ୍ଲାରେ ମଜୁରୀ ସହିତ ଉପକରଣ ଖର୍ଚ୍ଚ ବକେୟା ଚିନ୍ତା ବଢ଼ାଇଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଖୋଲିଲା ମାଛକୁଣ୍ଡ ଡ୍ୟାମ୍ର ଗୋଟିଏ ଗେଟ୍, ସତର୍କତା ଜାରି। ଲଗାଣ ବର୍ଷାରେ ଖୋଲିଲା ମାଛକୁଣ୍ଡ ଡ୍ୟାମ୍ର ଗୋଟିଏ ଗେଟ୍। ଲଗାଣ ବର୍ଷା ଯୋଗୁଁ ଲମତାପୁଟ ବ୍ଲକର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଡି ଡ୍ୟାମ୍ ବିପଦ ସଂକେତକୁ ଛୁଇଁବା ପରେ ଗୋଟିଏ ଗେଟ୍ ଖୋଲାଯାଇଛି। 7 ନମ୍ବର ଗେଟ୍ରେ ପ୍ରତି ସେକେଣ୍ଡରେ 1000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାର କ୍ଷମତା 2590 ଫୁଟ ରହିଥିବା ବେଳେ 2587 ଜଳସ୍ତର ଛୁଇଁବା ପରେ ଗୋଟିଏ ଖୋଲିଲା। ଲଗାତାର 3 ଦିନ ଧରି କୋରାପୁଟ ଜିଲ୍ଲାର ବର୍ଷା ଲାଗି ରହିଥିବା ବେଳେ ଲାମତାପୁଟ ବ୍ଲକରେ ଲଗାତାର 3 ଦିନ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଆଗକୁ ବର୍ଷା ପରିମାଣ ବଢ଼ିଲେ ଡ୍ୟାମ୍ର ଅନ୍ୟ ଗେଟ୍ ଖୋଲିବା ନେଇ ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ଲଘୁଚାପ ଘନଉଥିବା ବେଳେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳ ଜଳମଗ୍ନ ରହିଛି। ଆଜି ପ୍ରବଳ ବର୍ଷା ପାଇଁ ସାରା ରାଜ୍ୟକୁ ଚେତାବନୀ ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ 2500 ସ୍କୁଲ ବେଆଇନ, ନିୟମ ଭାଙ୍ଗିଲେ ତାଲା ପକାଇବେ ସରକାର। ରାଜ୍ୟରେ ଏଣିକି ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ବା ସ୍ୱୀକୃତି ପ୍ରମାଣପତ୍ର ବିନା ଓଡ଼ିଶାରେ କୌଣସି ବି ଘରୋଇ ସ୍କୁଲ ପ୍ରତିଷ୍ଠା ହୋଇପାରିବ ନାହିଁ। RCFCE ଆଇନ 2009 ଅନୁଯାୟୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏହାକୁ ନେଇ ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ନୂତନ ଘରୋଇ ବିଦ୍ୟାଳୟ ଖୋଲିବା ନିର୍ଦ୍ଦେଶାବଳୀକୁ ସଂଶୋଧନ କରାଯିବା ସହ ଚଳିତ ନୂଆ ଶିକ୍ଷାବର୍ଷକୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଥିବା ସଂଗଠନଗୁଡ଼ିକ ପାଇଁ ଏହି ନିୟମ ବାଧ୍ୟତାମୂଳକ। ଯଦି କୌଣସି ସଂସ୍ଥା ଏହାର ଉଲ୍ଲଂଘନ କରେ, ତେବେ ସ୍କୁଲରେ ତାଲା ପଡ଼ିବ ବୋଲି ବିଭାଗ ଚେତାବନୀ ଦେଇଛି। ଓଡ଼ିଶାରେ ମାଳ ମାଳ ଘରୋଇ ବିଦ୍ୟାଳୟ ଖୋଲାଯାଇଥିଲେ ମଧ୍ୟ ସେଥିମଧ୍ୟରୁ ଅଧିକାଂଶଙ୍କ ପାଖରେ ସିଓଆର୍ ନାହିଁ। ରାଜ୍ୟରେ 7000ରୁ ଅଧିକ ଛୋଟ ବଡ଼ ଘରୋଇ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ମାତ୍ର 4513ଟି ସ୍କୁଲ ସିଓଆର୍ ପାଇଁ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହୋଇଛନ୍ତି। ବାକି ପାଖାପାଖି 2500 ସ୍କୁଲ ବିନା ସ୍ୱୀକୃତିରେ ଚାଲୁଥିବାରୁ ସରକାର ଏହି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଭିତରକନିକାରେ କୁମ୍ଭୀର ପ୍ରଜନନ ପ୍ରକ୍ରିୟା ଆରମ୍ଭ। ଭିତରକନିକା ଜାତୀୟ ଉଦ୍ୟାନର ନଦୀ ନାଳ ମାନଙ୍କରେ ବାସ କରୁଥିବା ବିରଳ ବଉଳା କୁମ୍ଭୀରଙ୍କ ବସା ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଭିତରକନିକା ଏସିଏଫ୍ ମାନସ କୁମାର ଦାସଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ଭିତରକନିକା ନଦୀ ନାଳ ସମେତ ଭିତରକନିକା ଜଙ୍ଗଲରେ କୁମ୍ଭୀରମାନଙ୍କ ବସାକୁ ଚିହ୍ନଟ କରୁଛନ୍ତି। ଏଥିସହ ଜୁଆର ପାଣି ମାଡ଼ି ଯାଇଥିବା କୁମ୍ଭୀର ବସାରୁ ଅଣ୍ଡା ସଂଗ୍ରହ କରି କୃତ୍ରିମ ଉପାୟରେ ଛୁଆ ଫୁଟାଇବା ପାଇଁ ଡାଙ୍ଗମାଳସ୍ଥିତ କୁମ୍ଭୀର ପ୍ରଜନନ କେନ୍ଦ୍ରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତିବର୍ଷ ମେ 1 ତାରିଖ ଠାରୁ ଜୁଲାଇ 31 ତାରିଖ ଯାଏ ଦୀର୍ଘ 3 ମାସ ଧରି ବିରଳ ବଉଳା କୁମ୍ଭୀରଙ୍କ ପ୍ରଜନନ ପ୍ରକ୍ରିୟା ଜାରି ରହିଥାଏ। ମା କୁମ୍ଭୀର ଅଣ୍ଡା ଦେବା ପାଇଁ ନିରାପଦ ସ୍ଥାନ ଖୋଜିଥାଏ। ନାଳଠୁ ଉଚ୍ଚା ସ୍ଥାନରେ ବସା କରିଥାଏ। ଖରଖରି ପତ୍ର ଓ କାଠି କୁଟାକୁ ସଂଗ୍ରହ କରି 2 ଫୁଟ ଉଚ୍ଚର ଗଦା କରିଥାଏ। ଗଦା ଉପରେ କୁମ୍ଭୀର ଅଣ୍ଡା ଦେବା ପରେ ତା ଉପରେ ପୁଣି ଖରଖରି ପତ୍ର ଓ କାଠି କୁଟା ଘୋଡ଼ାଇ ଦେଇଥାଏ। ପ୍ରତ୍ୟେକ କୁମ୍ଭୀର 40ରୁ 60ଟି ଅଣ୍ଡା ଦେଇଥାଏ। ପରବର୍ତ୍ତୀ ଖବର, ଆସୁଛି ମହାବାତ୍ୟା ବାଭି। ମାଡ଼ି ଆସୁଛି ବାତ୍ୟା ବାଭି, ମାଡ଼ି ଆସୁଛି ବାତ୍ୟା। ସୁସ୍ଥ ହୋଇ ବହିବ ପବନ, ଧାରଣ କଲାଣି ଉଗ୍ର ରୂପ, ସମୁଦ୍ରରେ ବଳ ଗୋଟାଉଛି। ଆଉ କିଛି ଦିନରେ କରିବ ଲ୍ୟାଣ୍ଡଫଲ୍, ଉଜାଡ଼ି ଦେବ ସବୁକିଛି, ଭାଙ୍ଗିବ ଘର, ଉପୁଡ଼ି ପଡ଼ିବ ବିରାଟକାୟ ଗଛ। ସୁପର ଟାଇଫୁନ୍ ବିଭାକୁ ନେଇ ଏବେ ସମସ୍ତ ଭୟଭୀତ ଏବଂ ଆତଙ୍କିତ। ରିପୋର୍ଟ ଅନୁସାରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏକ ସୁପର ଟାଇଫୁନ୍ ବା ସାମୁଦ୍ରିକ ବାତ୍ୟା ବାଭି ମୁଣ୍ଡ ଟେକିଛି। ଏହା ଏବେ କ୍ୟାଟେଗୋରୀ 5ରେ ପହଞ୍ଚିଗଲାଣି, ଅର୍ଥାତ୍ ଶକ୍ତିଶାଳୀ ରୂପ ଧାରଣ କରିଛି, ଯାହା ଧୀରେ ଧୀରେ ଆମେରିକୀୟ ପ୍ରଶାନ୍ତ ମହାଦ୍ୱୀପ ଆଡ଼କୁ ବଢ଼ି ଚାଲିଛି। ଜୁଲାଇ 6 ତାରିଖରେ ବାଭି ଗୁଆମ, ରୋଟା, ଟେନିୟନ ଓ ସାଇପନରେ ଲ୍ୟାଣ୍ଡଫଲ୍ କରିପାରେ। ଏସବୁ ଅଞ୍ଚଳ ଫିଲିପାଇନ୍ସ ସାଗର ନିକଟରେ ରହିଛି। ଲ୍ୟାଣ୍ଡଫଲ୍ ପରେ ଏହା ମାରିଆନ ଦ୍ୱୀପ ଆଡ଼େ ବଢ଼ିବାର ସମ୍ଭାବନା ରହିଛି। ଏଠାରେ ବାଭି ଫିଲିପାଇନ୍ସ, ତାଇୱାନ ଓ ଚାଇନା ଆଡ଼େ ଯାଇପାରେ। ପାଣିପାଗବିତଙ୍କ କହିବା ଅନୁସାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 160 ମାଇଲ ବା 260 କିଲୋମିଟର ରହିପାରେ। ପରବର୍ତ୍ତୀ ଖବର, 6ରେ ଓଡ଼ିଶା ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 6 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 6 ତାରିଖରେ ସକାଳ 9ଟା 25 ମିନିଟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ପୂର୍ବତଟ ରେଳପଥ ମୁଖ୍ୟାଳୟ।
ରାଜ୍ୟରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିବେ। ସମୀକ୍ଷା ବୈଠକ ପରେ ରେଳମନ୍ତ୍ରୀ ପୁରୀ ଯାଇ ରଥଯାତ୍ରା ପାଇଁ ରେଳ ବିଭାଗର ପ୍ରସ୍ତୁତି ଯାଞ୍ଚ କରିବେ। ପୁରୀ ପରେ ରେଳ ଷ୍ଟେସନରୁ ପୁରୀ କୋରାପୁଟ ଏକ୍ସପ୍ରେସରେ ଶୁଭାରମ୍ଭ କରିବେ। ଏହାପରେ ସେ ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବାର ମଧ୍ୟ ସୂଚନା ରହିଛି। ବ୍ରହ୍ମପୁର ରେଳ ଷ୍ଟେସନରେ ଅପରାହ୍ନ 4ଟା 30 ମିନିଟ୍ରେ ରେଳମନ୍ତ୍ରୀ ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବେ। ଏହି ଟ୍ରେନ୍ ବ୍ରହ୍ମପୁରରୁ ଉଧନା ମଧ୍ୟରେ ପାଲାସା, ଶ୍ରୀକାକୁଲମ ରୋଡ, ବିଜୟନଗରମ, ରାୟଗଡ଼ା, କେସିଙ୍ଗା, ଟିଟଲାଗଡ଼, କଣ୍ଟାବାଞ୍ଜି, ରାୟପୁର, ଦୁର୍ଗ, ନାଗପୁର, ୱାର୍ଦ୍ଦା ସମେତ 35ଟି ଷ୍ଟେସନରେ ରହିବ। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନ। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 20ରେ ଆରମ୍ଭ ହେବ। କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ଭାରତ ସରକାରଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୁଲାଇ 20ରୁ ଅଗଷ୍ଟ 13 ପର୍ଯ୍ୟନ୍ତ ସଂସଦର ଉଭୟ ଗୃହ ଡକାଯିବାକୁ ଅନୁମୋଦନ କରିଛନ୍ତି। ସଂସଦୀୟ ପରମ୍ପରା ଅନୁଯାୟୀ ମୌସୁମୀ ଅଧିବେଶନ ଉଭୟ ଗୃହତ ମିଳିତ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସହିତ ଆରମ୍ଭ ହେବ। ରାଷ୍ଟ୍ରପତିଙ୍କ ଅଭିଭାଷଣ ସମ୍ପର୍କରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ ଉଭୟ ଗୃହରେ ଅନୁଷ୍ଠିତ ହେବ। ପ୍ରାୟ 3 ସପ୍ତାହ ଧରି ଚାଲିବାକୁ ଥିବା ଏହି ମୌସୁମୀ ଅଧିବେଶନ ସମୟରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାକୁ ଲକ୍ଷ୍ୟ ରଖିବେ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଏକ୍ସରେ ଘୋଷଣା କରିଛନ୍ତି ଯେ ଭାରତ ସରକାରଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2026ର ମୌସୁମୀ ଅଧିବେଶନ ପାଇଁ ସଂସଦର ଉଭୟ ଗୃହକୁ ଡକାଇବାକୁ ଅନୁମୋଦନ କରିଛନ୍ତି। ଏହି ଅଧିବେଶନ 20 ଜୁଲାଇ 2026ରେ ଆରମ୍ଭ ହେବ ଏବଂ 13 ଅଗଷ୍ଟ 2026ରେ ଶେଷ ହେବ। ପରବର୍ତ୍ତୀ ଖବର, ଏ ବର୍ଷ ରଥଯାତ୍ରାରେ ବଡ଼ଦାଣ୍ଡରେ ଦିଆଯିବ ନାହିଁ ରନ୍ଧା ଖାଦ୍ୟ। ଏ ବର୍ଷ ରଥଯାତ୍ରାରେ ବଡ଼ଦାଣ୍ଡରେ ଆଦୌ ରନ୍ଧା ଖାଦ୍ୟ ଦିଆଯିବ ନାହିଁ, କିନ୍ତୁ ଶୁଖିଲା ଖାଦ୍ୟ ବଣ୍ଟା ଯାଇପାରିବ। ଫଳରେ ପରିବେଶ ଅସ୍ୱାସ୍ଥ୍ୟକର ହେବ ନାହିଁ। ଶୁକ୍ରବାର ପୁରୀ ସର୍କିଟ ହାଉସରେ ନଗର ଉନ୍ନୟନ ବିଭାଗର ରଥଯାତ୍ରା ପ୍ରସ୍ତୁତି ଓ ପରିଚାଳନା ନେଇ ହୋଇଥିବା ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରାର ପ୍ରଶାସନିକ ପ୍ରସ୍ତୁତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏହାର 10 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ସୁପରିଚାଳନା ନିମନ୍ତେ ପୁରୀ ମହାନଗର ନିଗମ କର୍ତ୍ତୃପକ୍ଷ କେତେ ଦୂର ପ୍ରସ୍ତୁତ ହୋଇଛନ୍ତି, ତାହାର ସମୀକ୍ଷା କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ। ସହରକୁ ସଫାସୁତୁରା ରଖିବା, ସୁସ୍ଥ ପରିବେଶ ସୃଷ୍ଟି କରିବା, ଶୌଚାଳୟ ବ୍ୟବସ୍ଥା କରିବା, ପାର୍କିଂ, ଆଲୋକୀକରଣ ଇତ୍ୟାଦି ସମସ୍ତ କାର୍ଯ୍ୟର ସୁପରିଚାଳନା ପାଇଁ ଶ୍ରୀମତୀ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 5ରେ ଚିଠା ଭୋଟର ତାଲିକା। ଓଡ଼ିଶାର ଭୋଟର ତାଲିକାରେ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ଓଡ଼ିଶାର 10 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଭୋଟର ତାଲିକା ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଛି। ଏହି ସଂଶୋଧନ ପ୍ରକ୍ରିୟା ପାଇଁ 1/7/2026କୁ ଯୋଗ୍ୟତା ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ସ୍ୱତନ୍ତ୍ର ସଚିବ ସୁଶାନ୍ତ କୁମାର ମିଶ୍ରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଏହି ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ପ୍ରଦାନ କରାଯାଇଛି। ରାଜେଶ ପ୍ରଭାକର ପାଟିଲଙ୍କୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ପର୍ଯ୍ୟବେକ୍ଷକ, ଅରବିନ୍ଦ ଅଗରୱାଲଙ୍କୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ, ବଳବନ୍ତ ସିଂଙ୍କୁ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବି ପରମେଶ୍ୱରଙ୍କୁ ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ଡି ବିଜୟ କେତନଙ୍କୁ ଉପାଧ୍ୟାୟଙ୍କୁ ଦେଓଗଡ଼, ସମ୍ବଲପୁର, ବରଗଡ଼, ଡି ପ୍ରସନ୍ନ କୁମାର ରେଡ୍ଡୀଙ୍କୁ ଗଞ୍ଜାମ, ଗଜପତି, ରାୟଗଡ଼ା, ସୁଧାଂଶୁ ମୋହନ ସାମଲଙ୍କୁ କଟକ, ଢେଙ୍କାନାଳ, ଅନୁଗୁଳ, ରଶ୍ମିତା ପଣ୍ଡାଙ୍କୁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର, ମହମ୍ମଦ ସାଦିକ ଆଲମଙ୍କୁ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, 200, 500 ଟଙ୍କିଆ ନୋଟକୁ ନେଇ ଆରବିଆଇର ବଡ଼ ଆଲର୍ଟ। ଆସିଲା ବଡ଼ ଖବର। ବଜାରରୁ କିଣାକିଣି କରିବା ପରେ ମିଳୁଥିବା ଖୁଚୁରା ପଇସାର ଯାଞ୍ଚ ଆମେ ପ୍ରାୟତଃ ତରତରରେ କରିନଥାଉ, କିନ୍ତୁ ଜାଲ ନୋଟର ବଢ଼ୁଥିବା ଚଳନ ମଧ୍ୟରେ ଆପଣଙ୍କର ଗୋଟିଏ ଛୋଟ ଅବହେଳା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଗ୍ରାହକମାନଙ୍କୁ ଏହି ପ୍ରତାରଣାରୁ ରକ୍ଷା କରିବା ପାଇଁ ଆରବିଆଇ 200 ଟଙ୍କିଆ ଅସଲି ନୋଟ ଚିହ୍ନିବା ପାଇଁ ସାତଟି ବିଶେଷ ଟିପ୍ସ ସେୟାର କରିଛନ୍ତି। 200 ଟଙ୍କିଆ ଅସଲି ନୋଟର ବାମ ପଟେ ତଳ ଆଡ଼କୁ ଏକ ସ୍ୱତନ୍ତ୍ର ସ୍ୱଚ୍ଛ ଟ୍ରାନ୍ସପେରେଣ୍ଟ ଅଂଶ ଥାଏ। ଯେତେବେଳେ ଆପଣ ଏହି ନୋଟକୁ ଆଲୋକ ସମ୍ମୁଖରେ ସିଧା କରି ଦେଖିବେ, ସେହି ଖାଲି ଦେଖାଯାଉଥିବା ଅଂଶରେ ଆପଣଙ୍କୁ 200 ଲେଖା ହୋଇଥିବା ସ୍ପଷ୍ଟ ଭାବେ ନଜର ଆସିବ। ଅସଲି ନୋଟର ଅନ୍ୟ ଏକ ବଡ଼ ବିଶେଷତ୍ୱ ହେଉଛି ଯେ ଏଥିରେ ମୁଖ୍ୟ ଅଙ୍କ ବ୍ୟତୀତ ଦେବନାଗରୀ ହିନ୍ଦୀ ଲିପିରେ ମଧ୍ୟ ସ୍ପଷ୍ଟ ଭାବରେ ଛପାଯାଇଥାଏ। ଜାଲ ନୋଟର ପ୍ରାୟତଃ ଏହି ସୂକ୍ଷ୍ମ ଛପାର ଫିନିସିଂ ଗାୟବ ଥାଏ। ପରବର୍ତ୍ତୀ ଖବର, ଇପିଏଫ୍ ସ୍କିମ୍ 2026। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟନିଧି ଗ୍ରାହକଙ୍କ ପାଇଁ ନୂଆ ଇପିଏଫ୍ ସ୍କିମ୍ 2026 ଲାଗୁ କରିଥିବା ବେଳେ ଇପିଏଫ୍ ପାଣ୍ଠିକୁ ନେଇ ବଡ଼ ଖୁଲାସା କରିଛି ଇଂରାଜୀ ଗଣମାଧ୍ୟମ ଇଣ୍ଡିଆ ଟୁଡେ। ସୂଚନା ଅଧୀନରେ ଆରଟିଆଇ ଆଇନ ବଳରେ ଜଣାପଡ଼ିଛି ଯେ 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶର 30.91 ଲକ୍ଷ ନିଷ୍କ୍ରିୟ ଇପିଏଫ୍ ଆକାଉଣ୍ଟରେ ଏବେ ବି 9330 କୋଟି ଟଙ୍କା ପଡ଼ି ରହିଛି, ଯାହାର କୌଣସି ଦାବିଦାର ନାହାନ୍ତି। ଜୁନ୍ 29 ତାରିଖରେ ବଜେଟ୍ ବିଜ୍ଞପ୍ତି ଜାରି ହେବା ପରେ ଦେଶରେ ଇପିଏଫ୍ ସ୍କିମ୍ 2026 ଲାଗୁ ହୋଇଛି। ପ୍ରାୟ 5 କୋଟି ସକ୍ରିୟ ଇପିଏଫ୍ଓ ସଦସ୍ୟଙ୍କ ପାଇଁ ନିୟମକୁ ସରଳ କରିବା ଓ ବ୍ୟବସ୍ଥାର ଡିଜିଟାଲାଇକରଣ କରିବା ଏହି ନୂଆ ଯୋଜନାର ଲକ୍ଷ୍ୟ ରହିଛି। ତେବେ ଏହି ନୂଆ ନିୟମ ଲାଗୁ ହେବା ମଧ୍ୟରେ ଏବେ ଦେଶରେ ଲକ୍ଷାଧିକ ଲୋକଙ୍କର ଅବସରକାଳୀନ ସଞ୍ଚୟ ପଡ଼ି ରହିଛି ବୋଲି ଆରଟିଆଇର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ନେଇ ଆଜି ସାରା ରାଜ୍ୟକୁ ଆଲର୍ଟ। 4 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ପାଞ୍ଚ ଜିଲ୍ଲାକୁ ଅତ୍ୟନ୍ତ ପ୍ରବଳ ବା ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସୋନପୁର ଓ ସମ୍ବଲପୁର ଜିଲ୍ଲାକୁ ରେଡ୍ ଆଲର୍ଟ। ରାୟଗଡ଼ା, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, କେଉଁଝର, ଢେଙ୍କାନାଳ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷା ବରଗଡ଼ର ଅମ୍ବଭନାରେ 317 ମିଲିମିଟର ହୋଇଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନୋଟି ସ୍ଥାନରେ 21ଟି ସ୍ଥାନର ପ୍ରବଳ ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ପିଏଫ୍ ଖାତାଧାରୀଙ୍କୁ ଝଟକା। ଇପିଏଫ୍ଓ ପୋର୍ଟାଲରୁ ହଟିଲା ଏହି ବିଶେଷ ସୁବିଧା। ଏବେ ଏମିତି ସକ୍ରିୟ ହେବ ୟୁଏଏନ୍ ନମ୍ବର। କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଜର ୟୁନିଫାଇଡ୍ ମେମ୍ବର ପୋର୍ଟାଲକୁ ଅପଗ୍ରେଡ୍ କରିବା ପରେ ଏକ ବଡ଼ ପରିବର୍ତ୍ତନ କରିଛି। ଏବେ ପିଏଫ୍ ଖାତାଧାରୀମାନେ ୱେବସାଇଟ୍ ଜରିଆରେ ନିଜର ୟୁଏଏନ୍ ଆକ୍ଟିଭେଟ୍ କରିପାରିବେ ନାହିଁ କିମ୍ବା ନୂଆ ୟୁଏଏନ୍ ଜେନେରେଟ୍ ମଧ୍ୟ କରିପାରିବେ ନାହିଁ। ଇପିଏଫ୍ଓ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୁବିଧାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିନାହିଁ, ବରଂ ଏହାକୁ କେନ୍ଦ୍ର ସରକାରଙ୍କ ଉମଙ୍ଗ ଆପ୍କୁ ସିଫ୍ଟ କରିଦେଇଛି। ଏବେ ଉଭୟ ନୂଆ ଓ ପୁରୁଣା ସବସ୍କ୍ରାଇବର୍ସକୁ ଉମଙ୍ଗ ଆପ୍ରୁ ହିଁ ବ୍ୟବହାର କରିବାକୁ ପଡ଼ିବ। ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଇପିଏଫ୍ଓ ଏବେ ୟୁଏଏନ୍ ଆକ୍ଟିଭେସନ୍ ଓ ଆଲର୍ଟମେଣ୍ଟ ପାଇଁ ଆଧାର ଆଧାରିତ ଫେସ୍ ଅଥେଣ୍ଟିକେସନକୁ ବାଧ୍ୟତାମୂଳକ କରିଦେଇଛି। ଅର୍ଥାତ୍ ଏବେ ଚେହେରା ସ୍କାନ୍ ହେବା ପରେ ହିଁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।